ସାରା ଆମେରିକାରେ ନୋ କିଙ୍ଗସ୍ ବ୍ୟାନର ତଳେ ବଡ଼ ଧରଣର ପ୍ରତିବାଦ ପ୍ରଦର୍ଶନ କରାଯାଇଛି। ଡୋନାଲ୍ଡ ଟ୍ରମ୍ପଙ୍କ ନୀତି, ବୃଦ୍ଧି ପାଉଥିବା ମୁଦ୍ରାସ୍ଫୀତି ଏବଂ ଇରାନ ସହିତ ଚାଲିଥିବା ଉତ୍ତେଜନାକୁ ବିରୋଧ କରିବା ପାଇଁ ଏ ପ୍ରଦର୍ଶନ କରାଯାଇଛି। ରିପୋର୍ଟ ଅନୁଯାୟୀ ଦେଶର ପ୍ରାୟ ପ୍ରତ୍ୟେକ ସ୍ଥାନରେ ଲୋକମାନେ ରାସ୍ତାକୁ ଓହ୍ଲାଇଥିଲେ। ପ୍ରମୁଖ ସହରରୁ ଛୋଟ ସହର ଏବଂ ଗ୍ରାମ ପର୍ଯ୍ୟନ୍ତ ଲୋକମାନେ ଶୋଭାଯାତ୍ରା ଆୟୋଜନ କରିଥିଲେ ଏବଂ ସେମାନଙ୍କର ଅଭିଯୋଗ ପ୍ରକାଶ। ଏ ପ୍ରତିବାଦ ସମୟରେ ଅଂଶଗ୍ରହଣକାରୀମାନେ ସ୍ଲୋଗାନ ଦେଇଥିଲେ ଏବଂ ପ୍ଲାକାର୍ଡ ଧରିଥିଲେ। ଅନେକ ସ୍ଥାନରେ ସଙ୍ଗୀତ ପ୍ରଦର୍ଶନ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ନ୍ୟୁୟର୍କ ସହରରେ ପ୍ରଦର୍ଶନକାରୀମାନେ ମିଡ୍ ଟାଉନ୍ ମାନହାଟନ ଦେଇ ଶୋଭାଯାତ୍ରା କରିଥିଲେ। ଏଠାରେ ଲୋକମାନେ ପ୍ରବାସୀ ନୀତି, ଟ୍ରମ୍ପ ପ୍ରଶାସନ ଏବଂ ଇରାନ ସହିତ ଜଡ଼ିତ ପ୍ରସଙ୍ଗ ବିରୁଦ୍ଧରେ ସ୍ୱର ଉଠାଇଥିଲେ। ଏ ସମୟରେ ସାନ୍ ଫ୍ରାନ୍ସିସ୍କୋରେ ଏମ୍ବାରକାଡେରୁ ପ୍ଲାଜାରୁ ସିଭିକ୍ ସେଣ୍ଟର ପ୍ଲାଜା ପର୍ଯ୍ୟନ୍ତ ଜନସମାଗମ ଦେଖିବାକୁ ମିଳିଥିଲା। ଆମେରିକା ପତାକା ସହିତ ଏ ସ୍ଥାନରେ ୟୁକ୍ରେନ ଏବଂ ଟ୍ରାନ୍ସଜେଣ୍ଡର ଅଧିକାରୀଙ୍କୁ ସମର୍ଥନ କରୁଥିବା ବ୍ୟାନର ମଧ୍ୟ ଦୃଶ୍ୟମାନ ହୋଇଥିଲା। ତେବେ ସେଣ୍ଟ ପଲରେ ଏକ ପ୍ରମୁଖ ରାଲି ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ପ୍ରସିଦ୍ଧ ଗାୟକ ବ୍ରୁସ୍ ସ୍ପ୍ରିଙ୍ଗଷ୍ଟିନଙ୍କ ପ୍ରଦର୍ଶନ ଥିଲା। ସେ ମିନେସୋଟାକୁ ସମଗ୍ର ଜାତି ପାଇଁ ପ୍ରେରଣା ଭାବରେ ପ୍ରଶଂସା କରିଥିଲେ ଏବଂ ଏହାର ଲୋକଙ୍କ ସ୍ଥିରତାକୁ ପ୍ରଶଂସା କରିଥିଲେ। ସିଧାସଳଖ କହିବାକୁ ଗଲେ ଆଉ ଜନତାଙ୍କୁ ପସନ୍ଦ ଆସୁନାହାନ୍ତି ଟ୍ରମ୍ପ। ନିଜ ଦେଶରେ ହେଉଛନ୍ତି ବିରୋଧର ଶିକାର। ଲାଗିଛି ନୋ କିଙ୍ଗସର ନାରା। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।